ରମ୍ଭା ଓ ଚିଲିକାରେ ପ୍ରତିଷ୍ଠା ହେବ ହୋଟେଲ ଓ ରିସୋର୍ଟ। ଚିଲିକା ଓ ଭିତରକନିକାରେ ରଖାଯିବ ହାଉସବୋଟ୍ ସୁବିଧା। ରାଜ୍ୟର ପର୍ଯ୍ୟଟନ ବିକାଶ କରିବା ପାଇଁ ପର୍ଯ୍ୟଟନ ଉପଦେଷ୍ଟା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 9ଟି ସର୍କିଟ ସହ 13 ଡେଷ୍ଟିନେସନକୁ ଡେଭଲପମେଣ୍ଟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରମ୍ଭାଠାରେ ଭିତ୍ତିଭୂମି ବିକାଶ କରାଯିବ। ଭାରତୀୟ ସର୍ଫିଂ ଫେଡେରେସନ ଅଫ୍ ଇଣ୍ଡିଆର ସହଭାଗିତାରେ ଏହା କରାଯିବ। ଗୋଟିଏ ବୃଦ୍ଧିଷ୍ଟି ସର୍କିଟ ଗ୍ରାଉଣ୍ଡ ତିଆରି ହେବା ସହ ଡାକବଙ୍ଗଳା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହା ସହ ଇକୋ ଟୁରିଜିମ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଡିସେମ୍ବର ପୂର୍ବରୁ କିଛି କାର୍ଯ୍ୟ ଶେଷ ହେବ। ଆଗକୁ ଡୋମେଷ୍ଟିକ୍ ଟୁରିଜିମ୍କୁ ଡେଭଲପମେଣ୍ଟ କରାଯିବ। ଏଥିପାଇଁ ବିଭିନ୍ନ ରାଜ୍ୟର 8ଟା ସହରରେ ଡୋମେଷ୍ଟିକ୍ ରୋଡ୍ ଶୋ କରାଯାଇଛି। ଆଉ 6ଟି ସହରରେ ଡୋମେଷ୍ଟିକ୍ ରୋଡ୍ ସହ କରାଯିବାକୁ ନିଷ୍ପତ୍ତି ହୋଇଛି ବୋଲି ସୂଚନା ଦେଇଛନ୍ତି ପର୍ଯ୍ୟଟନ ସଚିବ ବିଶାଲ ଦେବ।
9ଟା ସର୍କିଟ୍ ଆଉ 13ଟା ଡେଷ୍ଟିନେସନ୍ସ ପ୍ରାୟୋରିଟାଇଜ୍ କରିଛୁ ଫର୍ ଡେଭଲପମେଣ୍ଟ। ସୋ ଚିଲିକା, କୋଣାର୍କ, କିଛି ନୂଆ ଟୁରିଷ୍ଟ ଏଟସେଟ୍ରା, କିଛି ନୂଆ ଟୁରିଜମ ପ୍ରଡକ୍ଟ ଯେମିତି ହାଉସ୍ ବୋଟ୍ସ ଏଟସେଟ୍ରା ଆମେ ଆରମ୍ଭ କରିବୁ, ସେସବୁ ପ୍ରେଜେଣ୍ଟ କଲୁ। ଚିଲିକା ଭିତରେ ଆମେ ରମ୍ଭା ଆଇଲ୍ୟାଣ୍ଡ ଡେଭଲପମେଣ୍ଟ ନେଉଛୁ। ପ୍ରଥମ ପର୍ଯ୍ୟାୟରେ ତାର ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବୁ, ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିବୁ, ହୋଟେଲ୍ସ, ରିସର୍ଟସ୍, ଯେମିତି ଗୋଟେ ନୂଆ ଡେଷ୍ଟିନେସନ୍ କରାଯାଏ ସେମିତି ଆମେ କରିବୁ।